Hello viewers, before starting the video, first of all, I wish you all my audience a auspicious Lord Ganesh Chaturthi or Ganesh Puja. Today, I am going to show you a video which is direct recorded from OSEPA, Odisha School Education Program Authority, and it is a good news for each and every junior teacher schematic aspirants that you have each and every aspirants should have a dilemma that junior teacher schematic post, is it district cadre or it is state cadre. ତେବେ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ପ୍ରଥମେ ମୁଁ କହିବା ପାଇଁ ଚାହୁଁଛି, ଯେଉଁ ଜୁନିୟର ଟିଚର ସ୍କିମାଟିକ୍ ଆପଣଙ୍କର ଆସିଥିଲା, ଆପଣମାନେ ଯଦି ଦେଖିବେ ଟିଲ୍ ଡେଟ୍ ଆଜି ପର୍ଯ୍ୟନ୍ତ ଆପଣମାନେ ଯଦି ଦେଖିବେ ଏବଂ ଆପଣମାନେ ସିଧାସଳଖ ମଧ୍ୟ ଜୁନିୟର ଟିଚର ସ୍କିମାଟିକ୍ ପାଇଁ ଯେଉଁ ଫର୍ମ ଆବେଦନ ଅଲରେଡି ପ୍ରୋସେସ୍ ଗୋଇଙ୍ଗ ଅନ୍ ଅଛି, ଯେଉଁଥିରେ ଆପଣମାନେ କ୍ଲିଅରଲି ଦେଖିପାରିବେ ଯେ କଲ୍ କଲା ପରେ ମଧ୍ୟ ଏବେ ଆପଣମାନେ ଦେଖନ୍ତୁ ଯାଇକି less than 10,000 of aspirants apply their form for junior teacher schematic. କିନ୍ତୁ ଆସ୍ପିରାନ୍ସ ଯଦି ଦେଖିବେ ଆପଣଙ୍କର more than 1 lakh of aspirants ଅଛନ୍ତି, କିନ୍ତୁ ଆପ୍ଲାଏ ହେଇଛି ଆପଣଙ୍କର ଆଜି ଏତେ ଦିନ ମଧ୍ୟ ବିତିଗଲେ ମଧ୍ୟ only 10,000, because of ଆପଣଙ୍କର ଗୋଟିଏ ହିଁ ପ୍ରୋବ୍ଲେମ, that is ଆପଣଙ୍କର whether junior teacher schematic is district cadre or it is state cadre. ତେବେ ମୁଁ ଆପଣମାନଙ୍କୁ ଦେଖେଇବି, ଓନ୍ଲି ଆପଣଙ୍କର 4 ମିନିଟ୍ ଡ୍ୟୁରେସନର ଆପଣଙ୍କର ଭିଡ଼ିଓ ଅଛି, ଯେଉଁଥିରେ ଆପଣମାନେ ଦେଖିପାରିବେ ଏବଂ ଆପଣମାନେ ଜାଣିପାରିବେ। ହଁ, ମୁଁ ଭିଡ଼ିଓ ଆପଣଙ୍କୁ ଦେଖେଇବା ପୂର୍ବରୁ ଗୋଟିଏ କଥା ଆପଣଙ୍କୁ କହିଦେବା ପାଇଁ ଚାହୁଁଛି ଯେ ଆପଣଙ୍କର ଯେଉଁ ଜୁନିୟର ଟିଚର ସ୍କିମାଟିକ୍ ଆପଣଙ୍କର ବର୍ତ୍ତମାନ ଅନଗୋଇଂ ଅଛି ପ୍ରୋସେସ୍, ଯେଉଁଥିରେ ଆପଣମାନେ ଯେଉଁ ଡିଲେମାରେ ଥିଲେ ସ୍କିମାଟିକ୍ କଥାକୁ ନେଇ ଆପଣମାନେ ଜାଣନ୍ତି ତ। ହଁ, ପ୍ରଥମରେ ଆପଣଙ୍କୁ କହିଦେଉଛି, ତାପରେ ଆପଣମାନଙ୍କୁ ଭିଡ଼ିଓ ମଧ୍ୟ ଦେଖେଇଦେବି। ଏଇଥିପାଇଁ ଆପଣଙ୍କର ପାଖାପାଖି near about 10,000 of aspirants apply କରିଛନ୍ତି। ଆଉ ପିଲାମାନେ ଆପ୍ଲାଏ କାହିଁକି କରିନାହାନ୍ତି ନା because of ଆପଣଙ୍କର only one problem, that is ଆପଣମାନେ ଜାଣନ୍ତି ଡିଷ୍ଟ୍ରିକ୍ଟ କ୍ୟାଡର ନା ଷ୍ଟେଟ୍ କ୍ୟାଡର, ପିଲାମାନେ କେଉଁ ଡିଷ୍ଟ୍ରିକ୍ଟରେ ପକେଇବେ। ଆଉ ଏଇ ଯେଉଁ ଡିଲେମା ନା ଜଣେ ପିଲା ଅଧେ ନୁହେଁ, ବହୁତ ପିଲାର। ସପୋଜ ମୁଁ କହିବି ବାଲେଶ୍ୱର କି ଭଦ୍ରକ କି ପୁରୀ, ଖୋର୍ଦ୍ଧା, କଟକ ଜିଲ୍ଲାର ପିଲାମାନେ ଚାହୁଁଛନ୍ତି ଆମ ଜିଲ୍ଲାରେ କଟଅଫ୍ ହାଇ ଯିବ, କମ୍ପିଟିସନ କେବଳ ଟଫ୍ ହବନି ବରଂ ଟପ୍ ମୋଷ୍ଟ କମ୍ପିଟିସନ ହବ, ତେଣୁ ଆମେ କ'ଣ କରିବା, କଳାହାଣ୍ଡି, ମାଲକାନଗିରି, ନବରଙ୍ଗପୁର ଜିଲ୍ଲାରେ ପକେଇଦେବା। ଏମିତି ଯଦି ସମସ୍ତଙ୍କର ମେଣ୍ଟାଲିଟି ରହିବ, ତାହେଲେ ଯେମିତି ଆରଆରବିରେ ଆପଣ ଦେଖିଥିବେ କଟଅଫ୍ ଆପଣଙ୍କର ବାଲେଶ୍ୱର ଆଉ ଭଦ୍ରକ, ଖୋର୍ଦ୍ଧାରେ କମ୍ ଯିବ ଏବଂ ଅନ୍ୟ ଜିଲ୍ଲାରେ ଅଧିକ ଯିବ। ପୁଣି ସେଇଠି ପିଲାମାନେ ପୁଣି ଗୋଟିଏ ଦ୍ୱନ୍ଦ୍ୱ ଯେ ସମସ୍ତେ ଯଦି କଳାହାଣ୍ଡି, ମାଲକାନଗିରିରେ ପକେଇବେ, ତାହେଲେ ମୁଁ ମୋ ଜିଲ୍ଲାରେ ପକେଇବି, ଯାହାଫଳରେ ମୋର ସିଲେକ୍ସନଟା ପକ୍କା ହେବ। ମୁଁ ଆପଣଙ୍କୁ କହିଦେଉଛି ଯେ ପାଠ ପଢ଼ନ୍ତୁ, ଫର୍ମ ପକାନ୍ତୁ, be positive, believe in garbage in garbage out, good in good out, definitely ଆପଣଙ୍କର ସିଲେକ୍ସନ ହେବ। ଭିଡ଼ିଓ କମ୍ପ୍ଲିଟ୍ ଦେଖିନେବେ। ଆଉ ଗୋଟିଏ କଥା କହିବି, ଯେଉଁ ଡିଲେମା ପାଇଁ ପିଲାମାନେ ଫର୍ମ ଆପ୍ଲାଏ କରିନାହାନ୍ତି, ଠିକ୍ ଟାଇମ୍ରେ ଆପଣମାନେ ଫର୍ମ ଆପ୍ଲାଏ କରିଦିଅନ୍ତୁ। ଦ୍ୱିତୀୟରେ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଆପଣମାନେ ଦେଖିବେ ଯଦିଓ ଓସେପା ବା ଓଡ଼ିଶା ଏଜୁକେସନ ପ୍ରୋଗ୍ରାମ ଅଥରିଟିର ଅଲରେଡି ଆପଣଙ୍କର ଗୋଟିଏ ଅଡିଓ ଫାଇଲ୍ ଭାଇରାଲ ହେଇଥିଲା ଯେ ଜୁନିୟର ଟିଚର ସ୍କିମାଟିକ୍ ଆପଣଙ୍କର ଷ୍ଟେଟ୍ କ୍ୟାଡରରେ ମେରିଟ୍ ଲିଷ୍ଟ ଆସିବ, ମାଷ୍ଟର ଲିଷ୍ଟ ଆସିବ, ତାପରେ ଆପଣଙ୍କର ସିଲେକ୍ସନ ହେବ। ଏବଂ ଓଡ଼ିଶା କନିଷ୍ଠ ଶିକ୍ଷକ ଆଶାୟୀ ସଂଘ ତରଫରୁ ମଧ୍ୟ କ୍ଲିଅରଲି କୁହାଯାଇଥିଲା ଯେ ଆପଣଙ୍କର ଦେଖିଥିବେ, ସିଏ କେବଳ ଭିଡ଼ିଓ ଆକାରରେ କୁହାଯାଇଥିଲା, କିନ୍ତୁ ମୁଁ ଆଜି ଆପଣଙ୍କୁ ଭିଡ଼ିଓ ମଧ୍ୟ ଦେଖେଇଦେବି, ଠିକ୍ ଅଛି। ହଁ, କେହି ଭିଡ଼ିଓ ଆପଣଙ୍କର କହି ରଖୁଛି, ସ୍କ୍ରିନସଟ୍ କରିବେ ନାହିଁ କି କେହି ଡାଉନଲୋଡ୍ କରି ପକେଇବେ ନାହିଁ, ଠିକ୍ ଅଛି। ଆଉ ଦ୍ୱିତୀୟ କଥା, ଆପଣମାନେ ଦେଖିବେ ରାଜ୍ୟ ଭିତ୍ତିକ ଚୟନ ନା ଆପଣଙ୍କର ଜିଲ୍ଲା ଭିତ୍ତିକ ଚୟନ, ଅଡିଓ ପୁରାପୁରି କ୍ଲିଅରଲି ଓସେପା ତରଫରୁ ଭାଇରାଲ କରାଯାଇଥିଲା ଯେ ଆପଣଙ୍କର ରାଜ୍ୟ ଭିତ୍ତିକ ଚୟନ ହେବ। କିନ୍ତୁ ପିଲାମାନଙ୍କର ଯେଉଁ ଡିମାଣ୍ଡ ଥିଲା ଯେ ପ୍ରକୃତରେ ଯଦି ରାଜ୍ୟ ଭିତ୍ତିକ ଚୟନ କରାଯିବ ବୋଲି ଓସେପାର କର୍ତ୍ତୃପକ୍ଷ ଯେଉଁ ଅଡିଓ ଜାରି କରୁଛନ୍ତି ଏବଂ ଆପଣମାନେ ମେନି ସୋସିଆଲ ମିଡିଆ, ଟେଲିଗ୍ରାମ ଗ୍ରୁପରେ ବି ଦେଖିଥିବେ, ହ୍ୱାଟ୍ସଅପ୍, ଟ୍ୱିଟର ପେଜ୍, ଏଭ୍ରିୱେୟାର। ବଟ୍ ଏଠି କ୍ୱେଶ୍ଚେନ୍ ଏରାଇଜ୍ ହେଉଛି ଯେ ଗଭର୍ଣ୍ଣମେଣ୍ଟ, ହ୍ୱାଇ ଗଭର୍ଣ୍ଣମେଣ୍ଟ ସେଇ କଥାଟିକୁ ରିଟିନ୍ ଆକାରରେ ଆପଣଙ୍କର ଦଉନାହାନ୍ତି? ତେବେ ଏଇ କଥା ପାଇଁ ପିଲାମାନେ ଯଦି ଦେଖିବେ, ଜଣେ ଅଧେ ପିଲା ନୁହେଁ, ବହୁତ ପିଲା ଯାଇଥିଲେ, ଆପଣମାନଙ୍କୁ ଭିଡ଼ିଓ ଦେଖିପାରିବେ, ଜାଣିପାରିବେ ଏବଂ ସେମାନେ ଯାହା କହୁଛନ୍ତି ତା ସହିତ ଓସେପା ସାମ୍ନାରୁ ପୁରାପୁରି ଭିଡ଼ିଓ ଆପଣମାନେ ଦେଖିପାରିବେ। ତେବେ ଗୋଟିଏ କଥା କହିବି, ଯେତେ ପର୍ଯ୍ୟନ୍ତ ରିଟିନ୍ ଆକାରରେ ଆପଣଙ୍କର ଆସିନାହିଁ, ସମସ୍ତେ ଭଲସେ ପଢ଼ାପଢ଼ି କରନ୍ତୁ। ଡିଷ୍ଟ୍ରିକ୍ଟ କ୍ୟାଡର ହଉ କି ଷ୍ଟେଟ୍ କ୍ୟାଡର ହଉ, ପାଠ ଭଲସେ ପଢ଼ନ୍ତୁ, ଗୋଟିଏ ସିଟ୍ ଆପଣଙ୍କର ପକ୍କା, ଠିକ୍ ଅଛି। ଆଉ ଉଚ୍ଚ ଅଭିଳାଷୀ ହୁଅନ୍ତୁ, ବଡ଼ ବଡ଼ ପଦବୀ ପାଇଁ ମଧ୍ୟ ଆଶା ରଖନ୍ତୁ। ଏଇଆ ହିଁ ଆପଣମାନଙ୍କ ପାଇଁ ଭିଡ଼ିଓ। ଏବେ ଆସନ୍ତୁ ଆମେ କମ୍ପ୍ଲିଟ୍ ଭିଡ଼ିଓଟି ଦେଖିନେବା।
କରିଛନ୍ତି।
ହଁ ସାର୍, ଟିକେ ଟିକେ ଟିକେ।
ତ ଆପଣ ସେ କହୁନାହାନ୍ତି, ପିଲାଙ୍କର ଏଇଆ ଅସୁବିଧା ହଉଛି, ଆପଣ ଆଉ ଗୋଟେ
ଟପ୍ 20,000 ଲେଖା ହେଇଥାନ୍ତା ନା? ଆପଣ ତାଙ୍କ ସହିତ ଝଗଡ଼ା କରିଛନ୍ତି କି, ଯିଏ ଆମର ଓସେପାର ଅଧ୍ୟକ୍ଷ ଅଛନ୍ତି? ତ ଯାଇକି ଟିକେ ମିଟ୍ କରିପାରିବେ ନା, ତାଙ୍କୁ କହିପାରିବେ ପିଲା ଆଉ ଉପରେ ସନ୍ଦେହ ଅଛି। ତ ଏଠି ଖାଲି
ଟିକେ ଟିକେ ସାର୍, ଟିକେ ମୋ କଥାଟା ଟିକେ ଶୁଣନ୍ତୁ। ଏଠି ଲେଖା ହେଇଛି ତଳେ ଲେଖା ହେଇଛି ଫଲୋଡ ବାଇ ମେରିଟ ରାଙ୍କ।
10-15 ଦିନ
ମେରିଟ ଆଗରେ ଷ୍ଟେଟ ନହେଲେ ଡିଷ୍ଟ୍ରିକ୍ଟ ଲେଖି ଦିଅନ୍ତୁ, ଆମେ ପଳେଇବୁ ପିଲା।
ଖାଲି ଷ୍ଟେଟ ଚଳିବ, ଯାହା ଖୁସି କରନ୍ତୁ।
ନହେଲେ ଆପଣ କଥା ହଉନାହାନ୍ତି କି? ଯଦି ଝଗଡ଼ା କରୁଛନ୍ତି ଆମେ ଯିବୁ, ନହେଲେ ସାର୍ ମିଶିବୁ।
ହେଲେ ଆପଣ କଥାବାର୍ତ୍ତା ଭଲ ସମ୍ପର୍କ ଟିକେ ଯାଇ କଥା ହେଇଯାଉ। ଟିକେ ଚେଞ୍ଜ କରିଦେଇଥିଲେ କଣ ଗୋଟେ ୱାର୍ଡ ଠିକ।
ଖାଲି କ୍ଲାରିକାଲ ମିଷ୍ଟେକ୍।
Only state. ତ ଆମକୁ ଏତିକି ସିଓରିଟି ଦେବେ କି ଏଇଟା ଚେଞ୍ଜ ହବ, ରେଜୁଲେସନ ଚେଞ୍ଜ ହବ?
ଏସଏମ୍ ତ କହିଥିଲେ ଫାଇନ୍ ସାର୍ କିଛି ରହିବନି।
ଟିକେ ରହୁନ।
ଲେଖିବାର କଣ ଅସୁବିଧା?
ଚେଞ୍ଜ ହବନି, କମା ଫୁଲ ଷ୍ଟପ୍ ଆମେ ଶୁଣୁଥିଲୁ ୟୁଟ୍ୟୁବରେ, ସେଇଟା ବି ଚେଞ୍ଜ ହବନି। ତ ସେ ମାନେ ଏ ଗୋଟେ ଜିନିଷ ପାଇଁ ଆମେ ଆସୁଛୁ ସାର୍ ସବୁ।
କାହାକୁ ପଚାରୁଛନ୍ତି?
ଆପଣ ସେପଟେ ମାଷ୍ଟର କ୍ୟାଣ୍ଟିନ ଆଡେ ପଳନ୍ତୁ, ମ୍ୟାଡାମ ଆସିକି ବସନ୍ତୁ। ଆମ ଆପଣ ଡାଉଟ କ୍ଲାରିଫାଇ କରିବାକୁ ଅଛନ୍ତି, ପୁଣି ଆପଣ କହୁଛନ୍ତି ମୁଁ କଣ ପାଇଁ ଅଛି।
ନାଇଁ, ମୁଁ ଗଭର୍ଣ୍ଣମେଣ୍ଟକୁ ବୁଝେଇଲିଣି। ଯଦି ୟା ପରେ ବି ଆପଣ କହୁଛନ୍ତି ଚେଞ୍ଜ ହେବା ଦରକାର।
ନାଇଁ ସାର୍, we want written. Written ଖାଲି ଆମେ ଚାହୁଁଛୁ।
ଆପଣ ଯୋଉଟା କହୁଛନ୍ତି ଲେଖିକି ଦେଉଛନ୍ତି।
ଭରବାଲି ସାର୍, ଆମେ ଭରସା କରିପାରୁନୁ।
ନା ସାର୍, ପିଏମ ରାଜଧାନୀ କଲେ, ଅମରାବତୀ କରିଥିଲେ ସାର୍।
ଭରବାଲି ସାର୍, ଆମେ ଭରସା କରିପାରୁନୁ।
ବର୍ତ୍ତମାନ ଆଉ ଅମରାବତୀ ନାହିଁ, ୱାଇଜାଗ ହେଇଗଲାଣି। ତ ପିଏମ ର କଥା ବୁଝି ଯାଉଛି ସାମାନ୍ୟ। ଆପଣ କିଏ ସାର୍? ଆପଣଙ୍କ କଥାକୁ ଆମେ ବିଲିଭ କରିବୁ?
ହଁ, ବାସ୍ତବିକ କଥା ସାର୍।
ବାସ୍ତବିକ।
ହଁ, ସିଓର କଥା।
ଆମ ଡାଉଟ ରହୁଛି ସାର୍। ତାପରେ
ନବୀନ ପଟ୍ଟନାୟକ ସାର୍ ଯୋଉଟା କହୁଛନ୍ତି ଯେ କଣ୍ଟ୍ରାକ୍ଚୁଆଲ ଉଠିଗଲା, ତାପରେ ପୁଣି ଲଗାଉଛନ୍ତି, ତାହେଲେ ଆଉ ସାର୍ କାହାକୁ କହିବୁ ଆମେ?
ମୁଖ୍ୟମନ୍ତ୍ରୀ ତାଙ୍କ ମୁଖ୍ୟମନ୍ତ୍ରୀ ଚତୁର୍ଥ ଉଚ୍ଛେଦ କରିକି ପୁଣି ଚତୁର୍ଥ
ରାଜ୍ୟର ମୁଖିଆ ଯିଏ। ହଁ, ସେ ପୁରା ଉଚ୍ଛେଦ କରିଦେଲେ, ତାପରେ ପୁଣି ଲଗାଉଛନ୍ତି। ଏଥିର ଆଉ କି ବିଡ଼ମ୍ବନା ସାର୍ ଅଛି କୁହନ୍ତୁ।
କୁହନ୍ତୁ, କୁହନ୍ତୁ ଆଜ୍ଞା, କୁହନ୍ତୁ ସାର୍।
ବାରମ୍ବାର ପେସେଣ୍ଟଲି ମୁଁ ସେତେବେଳେ ଅଧଘଣ୍ଟା 40 ମିନିଟ୍ ହେଲାଣି ବୁଝେଇ ଚାଲିଛି। ତାର ମାନେ you should have also keep patience, please.
Sir, କୁହନ୍ତୁ ସାର୍।
ଏଇଟା ଠିକ କି ସାର୍? 100% ଠିକ କି ସାର୍? ଟିକେ ଲେଖିକି ଏଠି କାନ୍ଥରେ ମାରି ଦିଅନ୍ତୁ, ଆମେ ପଠେଇବୁ। ଠିକ ଠିକ।
ଆରେ, ହସୁଛ କଣ? ହସୁଛ କଣ?
ନହେଲେ ଗୋଟେ କାମ କରିବା, ସାର୍ଙ୍କୁ ଟିକେ ପ୍ରେସର ହଉଛି, ଆମେ ଲେଖିଦେବା, ସାର୍ ଷ୍ଟାମ୍ପଟା ମାରି ଲେଖିଦିଅ, ଲେଖିଦିଅ।
ହଁ, ଆଣ ଦେଲ ପେଜ। ଏ ପ୍ରସାଦ, ପେପରଟା ଦିଅ।
ଲେଖି।
ଆଉ ଯୋଉଟା ଆପଣ କହିଲେ, କୌଣସି ବି ଏକ୍ଜାମିନେସନ ଏଇଟାକୁ ନ କରିକି ଏଇଟା କେବେ କରିପାରିବ ନାହିଁ।
ନାଇଁ, ଏଇଟା ପବ୍ଲିଶ ହବ କି ୱେବସାଇଟ? ମୋ କହିବା କଥା ହେଲା, ଏଇଟା ୱେବସାଇଟ ପବ୍ଲିଶ ହେଲା ପରେ ଆମେ ଜାଣିବୁ ଆମେ ମେରିଟରେ ଅଛୁ।
ନିଶ୍ଚୟ।
ଆମର କୋଉଠି
ଆଜ୍ଞା। ନାଇଁ, ସେ
Please go for the exam. ମୁଁ ଏବେ ବି କହୁଛି।
ସାର୍, ଆପଣ ଏବେ କହୁଥିଲେ।
ଜମା ଆଲୋଚନା ହେଇପାରିବନି। ଗୋଟେ ପିଲାଟା ଏସଏଲସି ରେ କେତେ ଆସିବ କି ୟୁଆର ରେ କେତେ ଆସିବ, ସେ କୋଉ ଜିଲ୍ଲା ଦେଇଥିଲେ, କେମିତି ମିଟିଂ ହବ? ଜିଲ୍ଲା କଥାଟା କୋଉଠୁ ଆସିବ? ଏଇଠୁ ହିଁ ଆସିବ। ଏଇଗୁଡିକ
ସେଟା ଆଗେ ଠିକ ଅଛି, ଆପଣ ଠିକ କହୁଛନ୍ତି, କିନ୍ତୁ ଏଇଟା ଆଗେ ପବ୍ଲିଶ ହେଇସାରିଲା ପରେ ତାପରେ ଏଇଟା ଆସିବ କି ଏକାଥରେ ହେଲେ ସେଇଟା ଆପଣ ଏମିତି କଲେ କି କୋଉ ଭଳିଆ କଲେ, ଆମେ କେମିତି ଜାଣିବୁ?
ତାପରେ ଥରେ ଆପଣ ଦେଖିବେ ସବୁ।
ତେବେ ଆପଣମାନେ କମ୍ପ୍ଲିଟ୍ ଭିଡ଼ିଓଟି ଦେଖିଲେ, ତେଣୁ ଆପଣମାନଙ୍କୁ ଗୋଟିଏ କଥା କହିବି ଯେ ସମସ୍ତେ ପଢ଼ା ଜାରି ରଖନ୍ତୁ, ଚ୍ୟାନେଲ୍ ସହିତ ସବୁବେଳେ ଯୋଡ଼େ ହୋଇ ରୁହନ୍ତୁ। ଯଦି ସମ୍ଭବ ହୁଏ, ଆପଣମାନଙ୍କୁ ସବୁବେଳେ ଏଇଭଳି ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବୁଲ୍ ଇନଫର୍ମେସନ୍ ପ୍ରୋଭାଇଡ଼ କରିବି। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ।